ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଆଉ ନୂଆ ତ କହିବିନି, ଅଲରେଡ଼ି ଘଟିଯାଇଥିବା ଘଟଣାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କିଛି ଦିନ ହେଲାଣି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଥିଲି, କିନ୍ତୁ ୱିଦାଉଟ୍ ଭଏସ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଥିଲି। ଭାବିଲି କି ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କଲେ ମୋ ମନକୁ ଟିକେ, ମୋତେ ଟିକେ ହାଲକା ଲାଗିବ, ମନର ବୋଝଟା ଟିକେ ହାଲକା ହେଇଯିବ। ସେଥିପାଇଁ ଭାବିଲି କି ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଯେମିତିକି କହୁଥିଲି ଆପଣମାନଙ୍କୁ, ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି। ସେଇଟା ହେଲା ଆମର ଜଣେ ବଡ଼ ବୋଉଙ୍କର ଏକ୍ସପାୟାର୍ଡ଼ ହେଇଯାଇଛି। ତ ଆପଣମାନେ ଜାଣିଥିବେ, ଗୋଟେ ଲୋକ ନିଜର ଲୋକ ଯେତେବେଳେ ଛାଡ଼ିକି ଚାଲିଯାଆନ୍ତି, କେତେ କଷ୍ଟ ହୁଏ। ତ ତାଙ୍କର ଏକ୍ସପାୟାର୍ଡ଼ ପୂର୍ବରୁ, କିଛି ସମୟ ପୂର୍ବରୁ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇଛି, ଯେଉଁଟାକି ବେଶୀ ମୋତେ ମାନେ ସେଇଟା ମନେ ପକାଇ ଦେଉଛି, ମାନେ ତାଙ୍କର ନ ରହିବାଟା ମନେ ପକାଇ ଦେଉଛି। ବହୁତ ଭଲ ମଣିଷ ଜଣେ ଥିଲେ ସିଏ। ତ ମରିବାର 10-15 ମିନିଟ୍ ସହିତ 15 ମିନିଟ୍ ପୂର୍ବରୁ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇକି ଆସିଛି। ଝିଅ ଚଲାଉଥିଲା, ସାଇକେଲ ଚଲାଉଥିଲା, ମୁଁ ତ ସାଇକେଲକୁ ଧରୁଥିଲି, କାରଣ ପଡ଼ିଯିବ ବୋଲିକି କ'ଣ ରୋଡ଼ରେ। ତ ତାଙ୍କ ସହିତ କଥାବାର୍ତ୍ତା ହେଇକି ଆସିକିନା ଘରେ କିଛି କାମ କରିଛି। ତ ଜଣେ ପୁତୁରା ଆସିକି କହିଲେ କି ବଡ଼ ବୋଉ ଚାଲିଗଲେ ବୋଲି। ବହୁତ ମାନେ ଦୁଃଖର ଘଟଣା, ଯେଉଁଟାକି ମୋ ମନରୁ ଯାଉନି, ମାନେ ଗୋଟେ ବୋଝ ଭଳିଆ ଲାଗୁଛି। କାରଣ ତାଙ୍କର ଏଇ ଘଟଣା ଘଟିବା ପୂର୍ବରୁ କିଛି ସମୟ ପୂର୍ବରୁ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇକି ଆସିଥିଲି। ତ ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି, ଯାହାଫଳରେ ମୋତେ ଟିକେ ମାନେ ମୁଁ ଭଲ ତ ଲାଗିବନି, ମୋ ମନର ଦୁଃଖଟା ଟିକେ କମିଯିବ। ତ ସେଇ ସମୟର କିଛି ଭିଡ଼ିଓ ମୋ ପାଖରେ ଥିଲା। ମୁଁ ତ ସେ ସମୟରେ ମାନେ ନଥିଲି ସେ ସିଚୁଏସନ୍ରେ କିଛି ସୁଟ୍ କରିବା ପାଇଁ। ତ ମୋର ଗୋଟେ ଝିଆରୀ, ସେ କିଛି ଭିଡ଼ିଓ ଆଉ କିଛି ଫଟୋ ସୁଟ୍ କରିଥିଲେ, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଦେଖନ୍ତୁ ସେଇ ସମୟର କିଛି ଭିଡ଼ିଓ।
ହଳଦୀ ଫଳଦୀ ଲଗେଇକି ସିନ୍ଦୁର ହଳଦୀ।
ଏଇ ସେ ପିସ୍ ଗୁଡାକ।
ମାଳ ଦେଲ, ଫୁଲ ମାଳ।
ଆଉ ଟିକେ ମାଳଟା ଯୋଉ ଇଏ କରିଦେଲନି, ସୂତାଟା।
ଦିଟା ରଖିଥା, ଉପରେ ପଡ଼ିବ ବା।
ଏଇ ଧରିଥାଉ ତାଙ୍କ।
ପାଖେ ଯାଅ ଛୁଆ, ପାଖେ ଯାଅ।